ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକୁ। ଗତକାଲି ରାତିରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ଖବର ମିଳିଛି। ଅଦିନିଆ ବର୍ଷା ହେବା ଫଳରେ ଚାଷୀର ପନିପରିବା ଫସଲ ହାନି ହେବା ସହ ବିଭିନ୍ନ ମଣ୍ଡିରେ ଧାନ ପଡ଼ି ସମ୍ପୂର୍ଣ୍ଣ ଭିଜିଯାଇ କ୍ଷତି ହୋଇଛି। ଧାନ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଚାଷୀର ଧାନ ଭିଜି ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। କେଉଁଠି ତିର୍ପଲ ନାହିଁ ତ କେଉଁଠି ଖୋଲା ଆକାଶ ତଳେ ଧାନ ପଡ଼ି ଭିଜୁଛି। ସରକାର ଚାଷୀର ଧାନ କିଣିବାରେ ପ୍ରାୟତଃ ବିଫଳ ବୋଲି ଚର୍ଚ୍ଚା ହୋଇଛି। ବର୍ଷସାରା କଠିନ ପରିଶ୍ରମ କରି ଫସଲ ଅମଳ କରିବା ପରେ ଚାଷୀ ନିଜ ଫସଲ ବିକ୍ରି ପାଇଁ ସବୁବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଶାସନର ଢିଲା ମନୋବୃତ୍ତି ଯୋଗୁଁ ଚାଷୀମାନେ ଅସୁବିଧା ଭୋଗୁଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏ ଅସନ୍ତୋଷ ଏକ ଆନ୍ଦୋଳନର ରୂପ ନେବା ଆଗରୁ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। ସୋହେଲାରୁ ଅଶୋକ କୁମାର ବାଙ୍କଙ୍କ ରିପୋର୍ଟ, କୋଶଳ ଟିଭି।
ଆଜ୍ଞା, ମୁଇଁ ଗୋଟେ ଚାଷୀ ହେ ସୋହେଲାର। ହେଲେ ଧାନ ପକେଇଛେ ମଣ୍ଡିରେ, ମୋର୍ ଧାନ ସବୁ ଭିଜୁଛେ। ତିରପାଲ ମାନେ ସବୁ ମଣ୍ଡି ଭିତରେ ଅଛେ, ଇହାଦେ ବାହାର କରୁଛନ୍ ଦେଖୁନ୍ ପାଲକେ। ଆଉ ଆମର କାମ ହଉଛେ ଆମେ ଧାନ ଆଜ୍ଞା ମଣ୍ଡିକେ ପକାବାରଟା ଆଜ୍ଞା, ସେଥିର୍ ଦାୟିତ୍ୱଟା ଆଜ୍ଞା ମଣ୍ଡିର ରକ୍ଷଣାବେକ୍ଷଣ କରବାରଟା। ଦେଖୁନ୍ ଆଜ୍ଞା, ଏଇ କାଣା କହୁଛନ୍ ଯେ ସେ ଏତେ ସବୁ ଧାନ ଆମର ଭିଜିଛେ, ସେଥିର୍ଲାଗି ଆମେ କାଣା କର୍ମୁ? ଧାନ ଆମର ସବୁ ଭିଜି ଯାଇଛେ ଆମର, ସେଥିର୍ଲାଗି ଦାୟୀ କିଏ କହୁନ୍ ତ? ବୋଇଲେ କାଣା କରାଯିବା ସେଥିର୍ଲାଗି? ଯେନ୍ ଧାନ ଭିଜି ଯାଇଛେ ଯେନ୍, ସେଥିର୍ କ୍ଷତିପୂରଣଟା କିଏ ଦେବା ଇହାଦେ?
ବିରିପାଲି और ମଣ୍ଡି ଆମର ସହେଲାରେ ଯେନ୍ ଅବହେଳା ହଉଛେ, ଧାନ ମାନେ ସବୁ ଭିଜିକରି ସବୁ ଚାଷୀମାନେ ହଇରାଣ ହଉଛୁଁ। ହେଲେ ଆଜ 6 ଦିନ ହେଲାନ ପାନ୍ ଧାନ ମାନେ ଆମର ପକେଇଛୁଁ, କାହାରି ବ୍ୟବସ୍ଥା କରବାର୍ ଲାଗି ପ୍ରଶାସନର କାହାର ଦାୟିତ୍ୱ ନେନ। ଆଉ ଧାନ ମାନେ ସବୁ ଭିଜିକରି ପଡ଼ିଛି ମଣ୍ଡିତି। ସରକାର କେବେ କାଣା ଏଟା ସୁବିଧା କରବା ଆମର ଧାନ ଲାଗି ସୁବିଧା ତାର ଛାନି ରଖବାର୍ ଲାଗି, ସେଥିର୍ଲାଗି ବ୍ୟବସ୍ଥା ସରକାର କେବେ କରବା ଆମେ ଅପେକ୍ଷା କରିଛୁ।
ମୋର୍ ନାଁ ଶାନ୍ତନୁ ମାଝୀ, ହାଲୁପାଲି ଗାଁର ଚାଷୀ। ଟେକ୍ ବହୁତ ଦିନ ହେଲାନ, ଦିନେ 4-5 ଦିନ ଟେକ୍ ନାନ ବୋଲୁଛନ୍। ବେଲେ ସେଥିର୍ଲାଗି ଆମେ ଧାନ୍କେ ବିକ୍ରି କରି ନାଇଁ ପାରିକିରି ଖରାନେ ପକେଇଛୁଁ। ଦେଖୁନ୍ ଧାନ୍ର ଅବସ୍ଥା, ଟେକ୍ ନାନ ବୋଲି ଏଇଟା ଧାନ୍ ଖଲାନେ ପଡ଼ିଛେ। ବେଲେ ଏଇଟା କେନ୍ତା କରି ହେବା ଯେ?
ମୋର୍ ନାଁ ମାଧବ ଚନ୍ଦ୍ର ସାହୁ। ଗତ 20 ତାରିଖ ମୋର୍ ଟୋକନ୍ ଆସିଲାନ, ଏଖେନ୍ ତକ୍ ଟ୍ୟାଗ୍ ନାଇଁ ହେବାର୍ ତାଲ୍, ସେଥିର୍ ଲାଗି ଧାନଟା ଇଟା ପଡ଼ିଛେ, ବର୍ଷାରେ ଭିଜୁଛେ। କାଣା କର୍ମା ଯେ ଦେଖୁନ୍।
ମୋର୍ ନାଁ ବନବାସ ପ୍ରଧାନ, ମୁଇଁ ହାଲୁପାଲି ଗ୍ରାମର ଚାଷୀ ଆଏ।
ମୋର୍ ଧାନ୍ ଏତ୍କି ରହିଯାଇଛେ, ଟୋକନ୍ ନାଇଁ ହେବାର୍ ମୋର୍, ସେଥିର୍ଲାଗି ମୁଇଁ ଧାନ୍ ନାଇଁ ମଡ଼େଇ ପାର୍ବାର୍। ଆଉ ଇଟା ଭିଜି ଭୁଜା କରି ଏନ୍ତା ଖେତ୍କେ ଚାହି କରି କାଣା କର୍ମା ଆଜ୍ଞା କହ।